ଗଣ୍ଡଗୋଳରୁ ଛୁରାମାଡ଼। ଭଞ୍ଜନଗର ବଡ଼ ବରସିଂ ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ରର ଛୁରାମାଡ଼ରେ ଅନ୍ୟ ଜଣେ ଛାତ୍ର ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମାହାଙ୍ଗା ଗୌଡ଼ପଡ଼ାରେ ଅଦ୍ଭୁତ ଘଟଣା, ଘର ସାରା ହୁଙ୍କାମୟ। ହୁଙ୍କା ଘରେ ରହୁଛନ୍ତି ପୁରା ପରିବାର, ରହୁଛି ସାପ ଭୟ। କିଛି ଅଲୌକିକ ଘଟଣା ଘଟୁଥିବା ନେଇ କଳ୍ପନା ଜଳ୍ପନା। ପେଶା ନିଶାର ଲଢ଼େଇ। କେନ୍ଦ୍ରାପଡ଼ାର ଟାଇକୋଣ୍ଡୋ ମାଷ୍ଟର ନାରାୟଣ ସାହୁ ସକାଳୁ ପିଲାଙ୍କୁ ଶିଖାଇଥାନ୍ତି ସାମରିକ କଳା, ହେଲେ ପରିବାର ଚଳାଇବା ପାଇଁ କରନ୍ତି ଗୁପଚୁପ୍ ବ୍ୟବସାୟ। ରାସ୍ତା କଷ୍ଟସାଧ୍ୟ ଥିଲେ ବି ହାର ମାନି ନାହାନ୍ତି ନାରାୟଣ। କରୋନା ମହାମାରୀ ଖୋଲିଲା ସଫଳ ଉଦ୍ୟୋଗୀ ହେବାର ରାସ୍ତା। କପଡ଼ା ପ୍ରତିଷ୍ଠାନ କରି ସ୍ୱାବଲମ୍ବୀ ହେଲେ ପଟ୍ଟାମୁଣ୍ଡାଇର ଯୁବକ ରଞ୍ଜନ ସାହୁ। 60ରୁ 70 ଲୋକଙ୍କୁ ଦେଇଛନ୍ତି କର୍ମ ନିଯୁକ୍ତି। ଏବଂ ପୁରୁଷୋତ୍ତମପୁର ପାଣ୍ଡିଆ ଗାଁ ନିକଟରେ ପ୍ରଥମ ଜଉଗଡ଼ ଐତିହ୍ୟ ମହୋତ୍ସବ ଅନୁଷ୍ଠିତ। ଭିଡିଓ ବାର୍ତ୍ତା ଦେଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ମଧ୍ୟରେ ଦର୍ଶକ ନେଲେ ମହୋତ୍ସବର ମଜା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଗାଁ ଖବର ଦେଖିବା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। 81% ପ୍ରଭାବୀ କୋଭ୍ୟାକ୍ସିନ୍। ଭାରତ ବାୟୋଟେକ୍ର କରୋନା ଭାଇରସ ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଫଳାଫଳ ସାମ୍ନାକୁ ଆସିଛି। ଏହି ଟିକା 81% ପ୍ରଭାବୀ ବୋଲି ଜଣାପଡ଼ିଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ରିଟିଶ ଷ୍ଟ୍ରେନ୍ ବିରୋଧରେ ମଧ୍ୟ ଏହା କାମ କରିପାରିବ। ତୃତୀୟ ପର୍ଯ୍ୟାୟରେ 25,800 ଲୋକଙ୍କ ଉପରେ ପରୀକ୍ଷଣ ହୋଇଥିଲା। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଉଦ୍ୟମରେ ବିକଶିତ ହୋଇଛି କୋଭ୍ୟାକ୍ସିନ୍। ଦେଶରେ ଟିକାକରଣରେ ସାମିଲ ଅଛି କୋଭ୍ୟାକ୍ସିନ୍। ଅନ୍ୟ ଦେଶକୁ କୋଭ୍ୟାକ୍ସିନ୍ ଯୋଗାଉଛି କମ୍ପାନୀ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଡକ୍ଟର କୋଟା, ମୂଳରୁ ହିଁ ଭାରତ ବାୟୋଟେକ୍ ଉପରେ ସମସ୍ତେ ପ୍ରଶ୍ନ କରିବା ଆରମ୍ଭ କଲେ ଯେତେବେଳେ ତାର ଟିକାକୁ ଅନୁମତି ମିଳିଲା। ଲୋକ ପ୍ରଶ୍ନ ପଚାରିଲେ, ଆପଣଙ୍କର ତୃତୀୟ ପରୀକ୍ଷଣ ସରିନାହିଁ, ଆପଣଙ୍କୁ କେମିତି ଅନୁମତି ମିଳିଲା? କିନ୍ତୁ ବର୍ତ୍ତମାନ ଯଦିଓ ଜଣାପଡ଼ିଲା କୋଭ୍ୟାକ୍ସିନ୍ 81% ପ୍ରଭାବୀ, ଇଏ ହେଉଛି ଭାରତ ବାୟୋଟେକ୍ ପାଇଁ ସବୁଠୁ ଖୁସି ଖବର। ଏବଂ ତା ଛଡ଼ା ଆମେ ଏ ଆଶା ବି କରିପାରିବା କି ଲୋକଙ୍କ ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ କୋଭ୍ୟାକ୍ସିନ୍ ପ୍ରତି।
ନିଶ୍ଚୟ ରୂପେ ମୁଁ ଭାବୁଛି ଭାରତୀୟ ବୈଜ୍ଞାନିକ ତଥା ଡାକ୍ତର ସମୁଦାୟଙ୍କ ପାଇଁ ଏଇଟା ଗୋଟେ ଉଲ୍ଲାସର ମୁହୂର୍ତ୍ତ ନିଶ୍ଚୟ ରୂପେ। ଯେମିତି ଆପଣ କହୁଥିଲେ, ମାନେ ନାନା ଲୋକଙ୍କ ମନରେ ନାନା ପ୍ରଶ୍ନ ରହିଥିଲା। ବିଗତ ବର୍ଷ ଆପଣ ଯଦି ରିକଲେକ୍ଟ କରିପାରନ୍ତି, ଭାରତ ବାୟୋଟେକରୁ ଗୋଟେ ଉକ୍ତି ଜାରି କରାଯାଇଥିଲା ଯେ ତାହା ପ୍ରାୟତଃ 60ରୁ 65% ଫଳପ୍ରଦ ରହିବ ବୋଲି। କିନ୍ତୁ ବର୍ତ୍ତମାନ ଯୋଉ 27,500 ଲୋକଙ୍କର ଯୋଉ ଇଣ୍ଟରିମ୍ ଆନାଲିସିସ୍ ଯୋଉ ଆସିଛି, ତା ଛଡା କୁହାଯାଇଛି ଯେ ଏଥିରେ 81% ମାନେ ରହିଛି ଉପାଦେୟତା। ସେଟା କୁହାଯାଇଛି ଯେ ଯୋଉମାନେ ପ୍ଲାସିବୋ ଅଥବା ମାନେ ଡମି ଡ୍ରଗ୍ ଗ୍ରହଣ କରୁଛନ୍ତି ସେଇଥିରେ 36 ଜଣ ଲୋକଙ୍କ ଠାରେ ଏବଂ ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି ସେମାନଙ୍କର ଓନ୍ଲି 7 ଜଣଙ୍କ କ୍ଷେତ୍ରରେ ହିଁ ଏହି କୋଭିଡ-19 ଦେଖାଯାଇଛି। ତାହା ଛଡା ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟେ ଲୋକଙ୍କୁ ଜଣେଇଲେ ଯେ ଏହାର ଗୋଟେ ଷ୍ଟଡି ମଧ୍ୟ ରହିଛି, ଯୋଉଥିରେ କୁହାଯାଉଛି ଯେ ବର୍ତ୍ତମାନ ଯୋଉମାନେ ନୂଆ ଷ୍ଟ୍ରେନ୍, ଏସ୍ପେସିଆଲି ଯୋଉ ବ୍ରିଟିଶ ଷ୍ଟ୍ରେନ୍ କଥା କୁହାଯାଉଛି, ବ୍ରିଟିଶ ଷ୍ଟ୍ରେନ୍ ଠାରୁ ମଧ୍ୟ ଆମକୁ ପ୍ରୋଟେକ୍ସନ ଦେଇଥାଏ। ଏବଂ ବିଶ୍ୱ ସାରା କିଛିଟା ଏମିତି ଷ୍ଟଡି ରହିଛି ଯୋଉଥିରେ କି କୋଭ୍ୟାକ୍ସିନ ଏକମାତ୍ର ଯୋଉ ଭାରତୀୟ ଭ୍ୟାକ୍ସିନ ଯାହା କହିଛି କି ଆପଣଙ୍କର ଯାହା ବି ଉପାଦେୟତା ରହୁନା କାହିଁକି, ତାହା ନିଶ୍ଚୟ ରୂପେ ଆପଣଙ୍କ କରୋନା ଭାଇରସ ଜନିତ ଭୟାବହତା କୁହନ୍ତୁ, ଜଟିଳତା କୁହନ୍ତୁ, ହସ୍ପିଟାଲ ଆଡମିସନ ରେଟ୍, ତା ଛଡା ମୃତ୍ୟୁ ହେବାର ସମ୍ଭାବନାଟା ଯଥେଷ୍ଟ ମାତ୍ରାରେ କମେଇ ଦଉଛି। ଏବଂ ଭାରତୀୟଙ୍କୁ ନେଇକରି ଏଇଟା ହଉଛି ସବୁଠାରୁ ବୃହତ ମାନେ ଏକ ଷ୍ଟଡିର ତଥ୍ୟ। ତେଣୁ ଆମକୁ ନିଶ୍ଚୟ ରୂପେ ଏକ ଉଲ୍ଲାସର ଏବଂ ଉତ୍ସାହର ଦିନ କହିବି।
ଡକ୍ଟର କୋଟା, ଗୋଟେ ବିଶ୍ୱାସ, ଗୋଟେ ଭରସାର କଥା ଥିଲା। ଯେତିକି ବେଳେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ବି ଆରମ୍ଭ ହେଲା, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଲା। ହୁଏତ ଡାକ୍ତର ସମୁଦାୟ ଏହାକୁ ଗ୍ରହଣ କରିନେଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ଆରମ୍ଭ ହେଲା, ସାଧାରଣ ଲୋକ, ବୟସ୍କ ବ୍ୟକ୍ତି ବି ଟିକେ ଦ୍ୱିଧା ପ୍ରକାଶ କଲେ, ଟିକେ ଦ୍ୱନ୍ଦ୍ୱରେ ରହିଲେ ଯେ ଆମେ କୋଭ୍ୟାକ୍ସିନ୍ ନେବୁ କି ନାହିଁ। କିନ୍ତୁ ଯଦିଓ ଏହାର ଗୋଟେ ଦୁଇ ଦିନ ପରେ ଏଭଳି ଏକ ଶୁଭ ଖବର ସାମ୍ନାକୁ ଆସୁଛି, ଆଉ ଆଗାମୀ ଦିନରେ ଯେଉଁମାନେ ବି ଟିକା ନେବେ ତାଙ୍କ ଭିତରେ ଆଉ କିଛି ଦ୍ୱନ୍ଦ୍ୱ ରହିବ ନାହିଁ।
ନିଶ୍ଚୟ ରୂପେ ମୁଁ ମୋ ବ୍ୟକ୍ତିଗତ ଗୋଟେ ମାନେ ଏକ୍ସପିରିଏନ୍ସ ବି କହିବାକୁ ଚାହିଁବି। ଯେତେବେଳେ ଆମେମାନେ ଭ୍ୟାକ୍ସିନ ଗ୍ରହଣ କଲୁ, ଆପଣ ଯେମିତି କହୁଥିଲେ, ପ୍ରଥମ ପର୍ଯ୍ୟାୟରେ ଲୋକଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ରହିଥିଲା, ଆପଣ ଯୋଉ ଭ୍ୟାକ୍ସିନଟି ଗ୍ରହଣ କରୁଛନ୍ତି ଏଇଟା ସୁରକ୍ଷିତ କି, ଏଇଟା ଫଳପ୍ରଦ କି, ଆମେ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡେଡ ଡେଟାକୁ ଆମେ ବିଶ୍ୱାସ କରିପାରିବା କି? କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଭ୍ୟାକ୍ସିନ ଗ୍ରହଣ କଲେ, ତାପରେ ହଠାତ୍ କିନା କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା ଏବଂ ଆମେ ବର୍ତ୍ତମାନ କ୍ୱେଶ୍ଚିନ୍ ପାଇଲେ ଯେ ଆମେ କେବେ ପାଇବୁ ଭ୍ୟାକ୍ସିନ, ଆମେ ଗଭର୍ଣ୍ଣମେଣ୍ଟରେ ନେଲେ ଭଲ ନା ପ୍ରାଇଭେଟରେ ନେଲେ ଭଲ, ଆମର ଏହି ସବୁ କଣ୍ଡିସନ ଅଛି, ଆମେ ନେବା କି ନାହିଁ। ତେଣୁ ଗୁଡାଏ ପଜିଟିଭିଟି ଏଇ ଫେଜ୍ 1 ରୁ ଫେଜ୍ 2 ନିଶ୍ଚୟ ରୂପେ ଆସିଛି। ଏବଂ ଆଜିର ଯୋଉ ବର୍ତ୍ତମାନର ଆନାଉନ୍ସମେଣ୍ଟ, ଯୋଉ ଇଣ୍ଟରିମ୍ ଆନାଲିସିସ୍ ଆସିଛି 81% ଉପାଦେୟତା ନେଇ, ତାହା ନିଶ୍ଚୟ ରୂପେ ମୁଁ ଭାବୁଛି ଏଇଟାକୁ ଆହୁରି ଗୋଟେ ମାନେ ଗୋଟେ ପାନୋରାମିକ ଚେଞ୍ଜ ଆଣିବ ନିଶ୍ଚୟ ରୂପେ ଏବଂ ଲୋକମାନେ ବହୁ ସଂଖ୍ୟାରେ ଆଗେଇ ଆସିବେ ଆମ ନିଶ୍ଚୟ ରୂପେ ବୟସ ନିର୍ବିଶେଷରେ। ତା ଛଡା ଆପଣଙ୍କର କୁହନ୍ତୁ ଯୋଉ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗ ରହିଛନ୍ତି, ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ମନରେ ବି କିଛି ଦ୍ୱିଧା ରହିବ ନାହିଁ, ନିଶ୍ଚୟ ରୂପେ ଆଗେଇ ଆସିବେ। ଏବଂ ଆମର ମଧ୍ୟ ଗୋଟେ ଜବଟା ମୁଁ ନିଶ୍ଚୟ ରୂପେ କହିବି ଇଜି ହେଲା, କାରଣ ବହୁ ଲୋକେ ଆମକୁ ପ୍ରତିଦିନ ଫୋନ କରି ପଚାରନ୍ତି ଯେ ଆମେ ଏହି ସବୁ ରୋଗରେ ଆକ୍ରାନ୍ତ, ଆମେ ନେବା କି ନାହିଁ, ଏହାର ଆନାଲିସିସ୍ କଣ, ଆମେ ଡିପେଣ୍ଡ କରିପାରିବା କି ନାହିଁ। ପ୍ରୋବାବଲି ଅଲରେଡି ବର୍ତ୍ତମାନ ପାଖରେ ସେମାନଙ୍କର ସେଇ ଆନ୍ସରଟି ପହଞ୍ଚି ଯାଇଅଛି। ତେଣୁ ପ୍ରୋବାବଲି ଲଜିଷ୍ଟିକ ଇସ୍ୟୁ ନେଇ ଆମକୁ କଲ୍ କରିପାରନ୍ତି, କିନ୍ତୁ ଆଉ ସେଇ ମନରେ ସନ୍ଦେହଟା ଆଉ ରହିବ ନାହିଁ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
କେବଳ ଭାରତର ନୁହେଁ ସାର୍, ଆମେ ଏହାଦ୍ୱାରା କହିପାରିବା କି ଯେ ବିଶ୍ୱ ସମୁଦାୟ ମଧ୍ୟ ଏହାଦ୍ୱାରା କନଭିନ୍ସ ହୋଇପାରିବ ଗୋଟେ ବଡ଼ ସଫଳତା ଯୋଗୁଁ?
ନିଶ୍ଚୟ ରୂପେ ସେଇଟା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆପଣ ବିଶ୍ୱ ସାରା ଯଦି ଆକ୍ସେପ୍ଟାବିଲିଟି ରହୁଛି ଆମର, ମାନେ ଗ୍ରହଣୀୟତା ଯଦି ରହୁଛି, ତାହେଲେ ଭ୍ୟାକ୍ସିନ ଗୋଟେ ନିଶ୍ଚୟ ରୂପେ ଏକ ବହୁତ ବଡ ସଫଳତାର ଉଦାହରଣ ବୋଲି ଆମେ କହିପାରିବା। ଏବଂ ମୁଁ ଭାବୁଛି ଏଇଟାକୁ ଯେହେତୁ ଦେଖନ୍ତୁ ଭାରତରେ ଯୋଉ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର କୋଭିସିଲ୍ଡର ଆପଣ ଯଦି କହିବେ, ବର୍ତ୍ତମାନ ସୁଦ୍ଧା ଭାରତୀୟ ତଥ୍ୟ ଆମକୁ ସାମ୍ନାକୁ ଆସିନାହିଁ, ତାହା କେବଳ ଆମର ଯୋଉ ବ୍ରିଟେନ ତଥା ବ୍ରାଜିଲର ଲୋକଙ୍କ ତଥ୍ୟକୁ ଆଧାରିତ କରି ଆମକୁ ଯୋଉ ମାନେ ଆପ୍ରୁଭାଲଟା ମିଳିଅଛି। କିନ୍ତୁ ଏଇଟା ଭାରତ ବାୟୋଟେକର ଯୋଉ କୋଭାକ୍ସିନଟା ହଉଛି ପୂର୍ଣ୍ଣତଃ ଭାରତୀୟ ଜ୍ଞାନ କୌଶଳରେ ପ୍ରସ୍ତୁତ। ଏତେ ବଡ ସଂଖ୍ୟାରେ ଲୋକ, ଯୋଉ 27,000ରୁ ଉର୍ଦ୍ଧ୍ୱ ଲୋକଙ୍କର ନେଇ ଗୋଟେ ତଥ୍ୟ, ନିଶ୍ଚୟ ରୂପେ ଡବଲ ବ୍ଲାଇଣ୍ଡ ରହିଛି, ଇଣ୍ଡିପେଣ୍ଡେଣ୍ଟ ପିୟର ରିଭ୍ୟୁ ରହିଛି, ପବ୍ଲିକେସନ ମଧ୍ୟ ହେବ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଆମକୁ ବିଶ୍ୱ ସମୁଦାୟରେ ମଧ୍ୟ ଆମକୁ ଅଧିକ ଆକ୍ସେପ୍ଟେବଲ କରିବ। ଏବଂ ଯୋଉ ପ୍ରଧାନମନ୍ତ୍ରୀ ବାରମ୍ବାର ଆମର କହି ଆସୁଛନ୍ତି ଯେ କେବଳ ଆମେ ନିଜ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ମଧ୍ୟ ଆମେ ମାନେ ଦାୟୀ ରହିବା, ସମଗ୍ର ମାନବ ଜାତିକୁ ପ୍ରୋଟେକ୍ଟ କରିବା ଆମର ଯେହେତୁ ଯୋଉ ଡ୍ୟୁଟି ରହିଛି, ସେଇ କଥାକୁ ମଧ୍ୟ ନିଶ୍ଚୟ ଆମେ ଆଗେଇ ନେଇପାରିବା। ଏବଂ ଭ୍ୟାକ୍ସିନ ନ୍ୟାସନାଲିଜିମରୁ ଆମେ ବାହାରି ଆସି ଭ୍ୟାକ୍ସିନ ଗ୍ଲୋବାଲିଜିମ ଯେମିତି ମାନେ ସତରେ ହେଇପାରିବ, ସେଇଟା ମୁଁ ନିଶ୍ଚୟ ରୂପେ ମୁଁ ସକାରାତ୍ମକ ରୂପେ ଦେଖିବାକୁ ଚାହୁଁଛି।
ବିଲକୁଲ ନିଜକୁ ନିଜେ ସଫଳ କରିବାରେ ସଫଳ ହୋଇଛି କୋଭ୍ୟାକ୍ସିନ୍ ଆମେ କହିପାରିବା ଏବଂ ନିଜକୁ ପ୍ରମାଣିତ କରିପାରିଛି। ଏହାଦ୍ୱାରା କେବଳ ଦେଶରେ ନୁହେଁ, ଦେଶ ବାହାରେ ମଧ୍ୟ ଯେଉଁମାନେ କୋଭ୍ୟାକ୍ସିନ୍ ଟୀକା ନେବେ ତାଙ୍କର ବିଶ୍ୱସନୀୟତା ବଢ଼ିବ, ଏଥିରେ କୌଣସି ବି ଦ୍ୱନ୍ଦ୍ୱ ନାହିଁ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର କୋଟା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ସ୍କୁଲ ଭିତରେ ଛୁରାମାଡ଼, ଦଶମ ଶ୍ରେଣୀ ଛାତ୍ରଙ୍କ ଛୁରାମାଡ଼ରେ ସହପାଠୀ ଆହତ। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଅସ୍ତ୍ରୋପଚାର କରାଯାଇଛି। ଭଞ୍ଜନଗର ଗାଙ୍ଗପୁର ଥାନା ବଡ଼ ବୋରସିଂ ହାଇସ୍କୁଲ ଭିତରେ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଆହତ ଛାତ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳରୁ ଛୁରାମାଡ଼ ହୋଇଥିଲା। ସୂଚନା ଅନୁସାରେ 2-3 ଦିନ ପୂର୍ବରୁ ଦୁଇ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା, ଏହାକୁ ନେଇ ଛୁରାମାଡ଼ ହୋଇଛି। ଏନେଇ ଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ସ୍କୁଲର ପ୍ରଧାନ ଶିକ୍ଷକ ଜଣାଇଛନ୍ତି।
ସକାଳୁ ପିଲାମାନେ ଫାଷ୍ଟ ପିରିୟଡ଼ରେ ଆମର ଡ୍ରିଲ୍ ପରୀକ୍ଷା ଚାଲିଥିଲା। ଡ୍ରିଲ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି। ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇ ପିଲା ଭିତରେ ବି ବାହାରେ ମୁଁ ବି ଜାଣିନି, ପିଲାକୁ ଧରି ଆସିଛି ବାହାରେ ବୋଧେ।
ଘର ସାରା ହୁଙ୍କାମୟ। କଟକ ଜିଲ୍ଲା ମାହାଙ୍ଗା ଗୋଡ଼ପଡ଼ାରେ ଏଭଳି ଅଦ୍ଭୁତ ଘଟଣା ଘଟିଛି। ଆଉ ସେହି ହୁଙ୍କା ଘରେ ରହୁଛି ପୁରା ପରିବାର। କ'ଣ ପାଇଁ ଏଭଳି ଘରେ ରହୁଛନ୍ତି ସେମାନେ, ଯେଉଁଠି ସାପ ଭୟ ବି ରହୁଛି? ସତରେ କିଛି ଅଲୌକିକ ଘଟଣା ଘଟୁଛି ନା ଏହା ପଛରେ ଆଉ କିଛି କାରଣ ଅଛି? ଚାଲନ୍ତୁ ସେହି ପରିବାର ଲୋକଙ୍କ ମୁହଁରୁ ଶୁଣିବା ପୁରା ଘଟଣା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ଡାକବଙ୍ଗଳାଠାରୁ ଅତି ନିକଟରେ ଛୋଟିଆ ବସ୍ତିଟିଏ। ଏହି ଗୌଡ଼ପଡ଼ା ଦଳିତ ସାହିରେ ପାଖାପାଖି 30 ପରିବାର ବସବାସ କରିଆସୁଛନ୍ତି। ମାହାଙ୍ଗା ଓ ପଲ୍ଲୀସାହି ଉଭୟ ପଞ୍ଚାୟତର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଏହି ବସ୍ତିଟି ଏବେ ପାଲଟିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାରଣ ଟିକେ ଅଦ୍ଭୁତ। ତେବେ ଚାଲନ୍ତୁ ଜାଣିବା ଏହି ଅଦ୍ଭୁତ କାରଣଟି କ'ଣ। ଯିବା ଏଠାକାର ବାବୁଲି ଜେନାଙ୍କ ଘରକୁ। ଦର୍ଶକ ବନ୍ଧୁ, କଥାଟି ହେଉଛି କି ବସ୍ତିରେ ବାସ କରୁଥିବା ବାବୁଲି ଜେନାଙ୍କ ଘର ସାରା ଖାଲି ହୁଙ୍କା। ଯେଉଁଠି ଦେଖିବେ ସେଇଠି ଉଇ ହୁଙ୍କା ଉଠିଛି। ତାଙ୍କର ଠାକୁର ଘର କୁହନ୍ତୁ କିମ୍ବା ରୋଷେଇ ଘର, ବାରଣ୍ଡାଠାରୁ କାନ୍ଥ ଓ ଚାଳ ଛପର ପର୍ଯ୍ୟନ୍ତ ସବୁଠି ହୁଙ୍କାମୟ। ପୁଣି ସବୁଠାରୁ ବଡ଼ କଥା, ସେହି ହୁଙ୍କା ଗୁଡ଼ିକର ଆକାର ଦିନକୁ ଦିନ ବଢ଼ିବାରେ ଲାଗିଛି। ବାବୁଲିଙ୍କ କହିବା ମୁତାବକ ତାଙ୍କ ବୁଢ଼ା ବାପା ମା ଏହି ଘର ଭିତରେ ଶୁଆବସା କରୁଛନ୍ତି। ସେ, ତାଙ୍କ ପତ୍ନୀ ଓ ତାଙ୍କ ପିଲାମାନେ ମଧ୍ୟ ଘର ଭିତରେ ରହୁଛନ୍ତି। ତେବେ ସେମାନଙ୍କ ସହିତ ଗୋଖର ସାପ ଏହି ଘରେ ଥିବାର ମଧ୍ୟ ପରିବାର ଲୋକେ ଦେଖିଛନ୍ତି। ଏପରିକି ବାବୁଲିଙ୍କ ବାପା ବାବାଜୀଙ୍କ ପତ୍ନୀଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା କି ମୁଁ ଏଠି ରହୁଛି ବୋଲି କାହାରିକୁ କହିବୁ ନାହିଁ। ହେଲେ ବାବାଜୀଙ୍କ ପତ୍ନୀ କମଳା 10 ମାସ ପରେ ଗ୍ରାମବାସୀଙ୍କୁ ଏକଥା କହିଦେଇଥିଲେ। ଏହାପରେ ଗ୍ରାମବାସୀ ସେହି ସ୍ଥାନରେ ପୂଜା ଅର୍ଚ୍ଚନା ଓ ନାମ ସଂକୀର୍ତ୍ତନ ମଧ୍ୟ କରିଥିଲେ। ଏମାନଙ୍କ ଘର ଛପର କରିବାକୁ ଆସିଥିବା ମୂଲିଆ ଥରେ ଚାଳ ଉପରୁ ହୁଙ୍କାକୁ ଭାଙ୍ଗିଦେବାରୁ ତଳକୁ ଖସିପଡ଼ି ଅକର୍ମଣ୍ୟ ହେବା ମଧ୍ୟ ନଜିର ରହିଛି। ଏପରିକି ବାବାଜୀଙ୍କ ବୋହୂଙ୍କୁ ମଧ୍ୟ ସ୍ୱପ୍ନାଦେଶ ହୋଇଥିଲା କି ସେହି ହୁଙ୍କା ଉପରେ ଏକ ଧଳା ଧୋତି ପକାଇବା ପାଇଁ। ସେ ତୁରନ୍ତ ସେଠାରେ ଏକ ଧଳା ଧୋତି ପକାଇଥିଲେ।
ଆମେ ଦେଢ଼ ବର୍ଷ ହେଲାଣି ଆମେ ସେପଟେ ଯାଇକି ରହୁଛୁ। ଏପଟେ ତ ଘର ନାହିଁ, ଗୋଟେ ବଖରା। ବାପା ମା' ଏଠି ରହନ୍ତି। ଆମେ ସେ ଘରକୁ ଗଲା ପରେ ଏସବୁ ହୁଙ୍କା ଫୁଙ୍କା ହେଇ ଘର ଦ୍ୱାର ସବୁ ମାଡ଼ି ଯାଇଛି। ସେମାନେ ଡରୁଛନ୍ତି ଏଠି ରହିବାକୁ। ବାପା ବୋଉ ହୁଙ୍କା ପ୍ରତିଷ୍ଠା କରିବାକୁ ଯେତେବେଳେ ବାହାରିଲେ, ତା ପୂର୍ବରୁ 4 ଦିନ ପୂର୍ବରୁ ମୁଁ ସ୍ୱପ୍ନଟି ଦେଖିଥିଲି, ଧଳା ଧୋତି ଖଣ୍ଡେ ନେଇକି ମୋ ହୁଙ୍କା ଉପରେ ପକେଇ ଦେଇ ଆସିବୁ। ଠାକୁର କହିଲେ, କିନ୍ତୁ କେଉଁ ଠାକୁର ବୋଲି ପରିଚୟ ଦେଲେନି। ପୁରେଇତକୁ କୁହାହେଲା, ପୁରେଇତ ପକେଇଲେ ସେଇଦିନ ଆଉ 25ଟା ଦିନ। ତାପରେ ବାପା ମା ଏ ଘରେ ରୁହନ୍ତି, ସେ ଡରୁଛନ୍ତି। ଆମେ ତ ସେଇଆଡ଼େ ରହୁଛୁ ରହୁଛୁ, ଆଉ ଆସେ ନାହିଁ ମୁଁ ଆଡ଼ୁ।
ଆଜ୍ଞା, ଇଏ ଦେଢ଼ ବର୍ଷ ହେଇଗଲାଣି, କିଛି କ୍ଷୟକ୍ଷତି କିଛି କରିନି। ଘର ଛପର କରିହେଉନି। ଛପର ଯିଏ କରୁଛନ୍ତି ଏମିତି ପେଲି ଦେଉଛି, ଛୋଟା ଛୋଟି ହେଇଯାଉଛନ୍ତି, କାହାର ଅଣ୍ଟା ଭାଙ୍ଗି ଯାଉଛି, ଏମିତି ହେଉଛି। ତାପରେ ଠାକୁର ବି ବାହାରିକି ଥରେ ଆମ ବୋଉଙ୍କୁ ଦେଖେଇଛନ୍ତି। ତାପରେ ସ୍ୱପ୍ନରେ ବି 2 3 ଥର ଏମିତି ହେଲାଣି। ଏମିତି ମୋ ସ୍ତ୍ରୀକି ବି ସ୍ୱପ୍ନରେ ଥରେ କହିଛନ୍ତି। ଆଉ ଏମିତି ଭୟଭୀତ। ଆଉ ଆମେ ସେ ଗୋଟେ ବୋଲି ଘର, ସେଇଠି ସବୁ କାରବାର। ଆଉ ଏମିତି ତ ସବୁ ପୁରା ଚାଳ ଫୁଟିକି ବାହାରିଲାଣି, ଘର ସାରା ହୁଙ୍କା, ଏମିତି ସବୁ ଆକୃତି। ଆଉ
2ଟା ରାତିରେ ମୋତେ ସପନେଇଲେ, କହିଲେ ମୁଁ ଏଇଠି ରହୁଛି, ତୋର କିଛି କ୍ଷତି କରିବିନି, ଆଉ ମୁଁ ଏଇଠି ରହିଛି, ତୁ କ'ଣ କରିବୁ ନା ମୁଁ ଏ ଗାତରେ ପଶିଯାଉଛି, ତୁ ମୋତେ ନେସି ଦେବୁ ମାଟି, କାହାରି ଆଗରେ କହିବୁନି। ମୁଁ କହିଲି ମୁଁ କାହା ଆଗରେ ଯେବେ ନ କହୁଛି ହେବ କେମିତି? ମୁଁ ସେଇଠୁ କିଛି କାହାକୁ କହିଲି ନାହିଁ, ମାସେ ଖଣ୍ଡେ ପେଟରେ ପୁରେଇ ରଖିଲି। ରଖିକି ସେଇଠୁ ମୁଁ କହିଲି, ମୁଁ ସେଇଠୁ ପୂଜା କଲି। କହିଲା ତୁ ପୂଜା ପାଣି କରିବୁ, ମୁଁ ତୋର କିଛି କ୍ଷତି କରିବିନି।
ଏହାକୁ ଅଲୌକିକ ଘଟଣା ମନେକରି ଘର ଲୋକେ ଆଜି ବି ସେହି ହୁଙ୍କାଗୁଡ଼ିକୁ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏହି ହୁଙ୍କା ଓ ସର୍ପର ଭୟ ମଧ୍ୟ ଲୋକଙ୍କ ମନରେ ବସା ବାନ୍ଧି ରହିଛି। ନିଜ ଘରେ ଦିନ କାଟିବା ଏକ ପ୍ରକାରର କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ପ୍ରଶାସନକୁ କିଛି ବାଟ ବାହାର କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଯେ ଏ ଜାଗାରେ ମାନେ ଆମର ଏଇ ବାବାଜୀ ସାମଲଙ୍କ ଘରେ ଗୋଟେ ଏମିତି ହୁଙ୍କା ଏ ଘର ସାରା ସବୁ ହେଇଛି। ଏଇଟା ଅଲୌକିକ ଶକ୍ତି ବୋଲି ଆମେ ଜାଣୁଛୁ। ଠାକୁରଙ୍କର ସାପ ବି ଏଠି ବାହାରିଥିଲା। ଆଉ ଗାଁ ଲୋକ ଏମିତି ଆମର ଗାଁର ଯେଉଁ ଅଛନ୍ତି ସବୁ ଏଠି ବି ଚାଲିଛି ତାଙ୍କର ପୂଜା ଅର୍ଚ୍ଚନା ବି ଏଠି କରନ୍ତି।
କହୁଛନ୍ତି ଠାକୁର ବହୁତ ଲୋକ ଆମ ଘରକୁ ବି ମୋର ଟିକେ ଲୋକ ସପରିଚିତ ଆସୁଛନ୍ତି, କହୁଛନ୍ତି ହୁଙ୍କା କ'ଣ ଏମିତି ହେଉଛି? ମୁଁ କହିଲି ଭାଇ ମୁଁ କହିପାରିବିନି। ସେ ମାସେ ଖଣ୍ଡ ହେବ ବୋଧେ ପୂଜା ଅର୍ଚ୍ଚନା ଜୋର କରି ମେଳା ମହୋତ୍ସବ କରି ଖାଇବା ପିଇବା ଦେଇ ସବୁ କରିଥିଲେ, କିନ୍ତୁ କଲା ପରେ ବାହାରକୁ ଆସି ଏଠି ଦେଖା ଦେଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୀବନରେ ଇଚ୍ଛା ଅନୁସାରେ ନିଜକୁ ଗଢ଼ିବା ଏକ କଷ୍ଟସାଧ୍ୟ କଥା। ଏମିତି ବି ମଣିଷ ଅଛନ୍ତି, ଯେତେ ଦୁଃଖ ଆସିଲେ ବି ନିଜର ଇଚ୍ଛାକୁ ଜଳାଞ୍ଜଳି ଦେଇନଥାନ୍ତି। କଠୋର ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଉ ଏହାକୁ ଜୀବନରେ ସତ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ାର ଟାଇକୋଣ୍ଡୋ ମାଷ୍ଟର ନାରାୟଣ ସାହୁ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିଲାଙ୍କୁ ଟାଇକୋଣ୍ଡୋ ଶିଖାଇବା ପରେ ପରିବାର ଚଳାଇବା ପାଇଁ ଗୁପଚୁପ୍ ବ୍ୟବସାୟ କରନ୍ତି।
ନିଶା ତାଇକୋଣ୍ଡୋ, ପେସା ଗୁପଚୁପ୍ ବ୍ୟବସାୟ। ଏ ହେଉଛି କେନ୍ଦ୍ରାପଡ଼ାର ତାଇକୋଣ୍ଡୋ ମାଷ୍ଟର ନାରାୟଣ ସାହୁଙ୍କ ନୀତିଦିନିଆ କଥା। ଗରିବ ପରିବାରରେ ଜନ୍ମ ହୋଇଥିବା ନାରାୟଣ ଟାଇକୋଣ୍ଡୋକୁ ନିଶା କରିଥିଲେ। କିନ୍ତୁ ପରିବାର ଚଳାଇବା ପାଇଁ ଅର୍ଥ ନାହିଁ, ଏଣୁ ଗାଁ ଗାଁ ବୁଲି ଗୁପଚୁପ୍ ବିକିଥାନ୍ତେ।
ନାରାୟଣଙ୍କ କ୍ୟାମ୍ପରେ ଟାଇକୋଣ୍ଡୋ ଶିଖି ଅନେକ ଜିଲ୍ଲା ଓ ରାଜ୍ୟ ସ୍ତରର ଖେଳାଳି ହେଲେଣି। ସେ ନିଜେ ମଧ୍ୟ ରାଜ୍ୟ ଓ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ନିଜର ସବୁ ଅଭିଜ୍ଞତାକୁ ନେଇ ପିଲାମାନଙ୍କୁ ଟାଇକୋଣ୍ଡୋ ତାଲିମ ଦେଇ ଚାଲିଛନ୍ତି।
ସକାଳୁ 6ରୁ 7 ସବୁ ଜାଗାରେ ଟ୍ରେନିଂ ଦେଉଛି। ଟ୍ରେନିଂ ଦେଲା ପରେ ନିଜର ବ୍ୟକ୍ତିଗତ ଭାବରେ ମୋର ଯେହେତୁ ଏଠୁ ପଇସା କିଛି ମିଳୁନି, ସରକାର ସହାୟତା ମିଳୁନି, ସେଥିପାଇଁ ମୁଁ ସହଯୋଗରେ ମୋ ଗୁପଚୁପ ବେପାର କରୁଛି ଆଉ ମୋ ଘର ପରିବାର ଚଳାଉଛି। ଆର୍ଥିକ ସ୍ଥିତି ଭାରି ବହୁତ ଖରାପ ଅଛି। ଯେହେତୁ ମୁଁ ଟାଇକୋଣ୍ଡରୁ କିଛି ସରକାର ତରଫରୁ ସମ୍ବର୍ଦ୍ଧନା ବି ଏପର୍ଯ୍ୟନ୍ତ ଆମକୁ ଟିକେ ବି ମିଳିନି, ଭାରି ଦୁଃଖର କଥା।
ଆମର ଟାଇକୋଣ୍ଡୋ ଆମ ସାର୍ ସକାଳୁ ଆମକୁ ଶିଖାଉଛନ୍ତି, ଏଇ ମନ୍ଦିରରେ ଶିଖାଉଛନ୍ତି, କେତେବେଳେ ଅନ୍ୟ କେଉଁ ଜାଗାରେ ଶିଖାଉଛନ୍ତି। ନିର୍ଦ୍ଦିଷ୍ଟ ପଡ଼ିଆ ଆମର ନାହିଁ ଟାଇକୋଣ୍ଡୋ ଶିଖିବା ପାଇଁ। ଗଭର୍ଣ୍ଣମେଣ୍ଟ ଆମକୁ ନିର୍ଦ୍ଦିଷ୍ଟ ପଡ଼ିଆ ଆମ ଏରିଆରେ କରାଇ ଦିଅନ୍ତେ ଟାଇକୋଣ୍ଡୋ ଶିଖିବା ପାଇଁ, ଆମେ ବହୁତ ଖୁସି ହୁଅନ୍ତୁ।
ସାର୍ ଡେଲି ସକାଳୁ ଆସନ୍ତି, ଶିଖାନ୍ତି। ତାଙ୍କର ଗୋଟେ ଗୁପଚୁପ ବେପାର ଅଛି, ତ ଜଲ୍ଦି ଶିଖେଇକି ପଳାନ୍ତି। ଆଉ ଯଦି ସରକାର ଆମକୁ ହେଲ୍ପ କରନ୍ତା, ତ ଆମେ କିଛି ଆଗକୁ କରିପାରନ୍ତୁ।
ନାରାୟଣଙ୍କ ଘର କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଛାଞ୍ଚୁଣିଆ ଗାଁରେ। ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ନିଜର ନିଶା, ଏସବୁକୁ ଏକା ସାଙ୍ଗରେ ଆଗେଇ ନେବା ନାରାୟଣଙ୍କ ପାଇଁ କଷ୍ଟସାଧ୍ୟ ଥିଲେ ବି କେବେ ହାର ମାନି ନାହାନ୍ତି ସେ। ଏପରି ସ୍ଥଳେ ଟାଇକୋଣ୍ଡୋ ମାଷ୍ଟରଙ୍କୁ ସାହାଯ୍ୟ ସହଯୋଗ ମିଳିବା ନେଇ ସ୍ଥାନୀୟ ବାସିନ୍ଦା ଓ ସରପଞ୍ଚ ମତ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ମିଳୁନି ସାହାଯ୍ୟ, ମିଳି ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସିନା ସେ ଭରଣ ପୋଷଣ ହେବ। ଆଉ କିଛି ତ ମିଳୁନି, ସେ ଲାଷ୍ଟକୁ ଗୁପଚୁପ ବେପାର କରି ଚଳୁଛନ୍ତି, ଆଉ କ'ଣ କରିବେ?
ଆର୍ଥିକ କିଛି ପରିସ୍ଥିତି କିଛି ଭଲ ନାହିଁ, ସେଥିଲାଗି ସେ ତାର ପେଟ ପୋଷିବା ପାଇଁ ପୁଣି ତ ଆର୍ଥିକ କିଛି ଦରକାର। ଆଉ ସେ ବୁଲି ବୁଲି ତ ପୁଣି ଗୁପଚୁପ ବେପାର କରିବ, ଆଉ ତାର ପେଟ ପୋଷିବା ପାଇଁ ତ ଗୁପଚୁପ, ସେଥିଲାଗି ଆଉ ସରକାରଙ୍କୁ ସେତିକି କିଛି ଆର୍ଥିକ କିଛି ସହଯୋଗ ନାହିଁ।
ତାକୁ କିଛି ସାହାଯ୍ୟ ସହାନୁଭୂତି ଯଦି ସରକାର ତରଫରୁ ମିଳନ୍ତା, ତାହେଲେ ସେ ଯେଉଁ ଗୁପଚୁପ ବେପାର କରୁଛି ବା ଚାଉମିନ ବେପାର କରୁଛି, ସେ ଛାଡ଼ିକି ଅଲଗା ତାକୁ ସହଯୋଗର ହାତ ବଢ଼ିଲେ ସରକାର, ସେ ନିଜେ ଯାଇକି ମଧ୍ୟ ରାଜ୍ୟ ବାହାରେ ମଧ୍ୟ ଖେଳିକି ଟ୍ରେନିଂ ଦେଇପାରନ୍ତା।
ପେସା ଓ ନିଶାର ଲଢ଼େଇ ମଧ୍ୟରେ ଆଜି ନାରାୟଣ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ପର୍ଯ୍ୟଟନସ୍ଥଳୀ ଜଉଗଡ଼ରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ଜଉଗଡ଼ ଐତିହ୍ୟ ମହୋତ୍ସବ। ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପାଣ୍ଡିଆ ଗାଁ ନିକଟରେ ଥିବା ଏହି ପ୍ରାଚୀନ ଜଉଗଡ଼ର ଇତିହାସ ବହୁ ପୁରୁଣା। ମାର୍ଚ୍ଚ 1ରୁ ଆରମ୍ଭ ହୋଇଥିବା ମହୋତ୍ସବ 3 ଦିନ ପର୍ଯ୍ୟନ୍ତ ଚାଲିବ। କୋଭିଡ କଟକଣା ଭିତରେ ସମସ୍ତେ ମହୋତ୍ସବର ମଜା ନେବାକୁ ଅନୁରୋଧ କରାଯାଇଥିଲା।
ଜଉଗଡ଼ ଉନ୍ନୟନ ପରିଷଦ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ଅନୁଷ୍ଠିତ ହୋଇଯାଇଛି ପ୍ରଥମ ଜଉଗଡ଼ ଐତିହ୍ୟ ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତାରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା।
ଓଡ଼ିଶା ଇତିହାସରେ ଜଉଗଡ଼ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ।
ଜଉଗଡ଼ର ଇତିହାସ ଏବଂ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଲକ୍ଷ୍ୟ ନେଇ ଆୟୋଜିତ ମହୋତ୍ସବରେ ସମ୍ମାନିତ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଜଉଗଡ଼ର ବିକାଶ ସହିତ ଏହା କିପରି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ, ସେ ଉପରେ ଗୁରୁତ୍ୱ ଦେଇଥିଲେ ମନ୍ତ୍ରୀ।
ଏ ଜଉଗଡ଼ର ଯେଉଁ ଇତିହାସ, ତାକୁ ପୁନର୍ଜୀବିତ କରିବା ଦରକାର। ଲୋକମାନେ, ଓଡ଼ିଶାର ଲୋକମାନେ ଜାଣିବା ଦରକାର ଯେ ଜଉଗଡ଼ ଏକ ପ୍ରାଚୀନ ଐତିହ୍ୟ ସମ୍ପୂର୍ଣ୍ଣ ଜାଗା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏହାକୁ କିଭଳି ଆଗକୁ ନିଆଯିବ।
ଯେହେତୁ ଏଇଟା 261 ବିସିର ଗୋଟେ ସଂସ୍କୃତି ପିରିୟଡ଼, ଏଇଟା ସେ ସମୟର ଅଶୋକ ପିରିୟଡ଼ର, ୟାକୁ ଆମେ ବିକଶିତ କରିବାକୁ ଚାହୁଁଛୁ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ସ୍ପଟ୍ ଭାବରେ ଏଇଟା ଆଇଡେଣ୍ଟିଫାଇ କରିବୁ ଆମେ।
2061 ବିସିରେ ଯେଉଁ ଶିଳାଲିପି ଏଠି ଲେଖାଯାଇଥିଲା, ଇଏ 2061 ବିସିର ଇତିହାସ, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଜଣେ ଜଣେ ସବୁ ମୂକସାକ୍ଷୀ ହିସାବରେ ଆଜି ପରିଗଣିତ ହେଇଛୁ।
ମହୋତ୍ସବରେ ଜଉଗଡ଼ର ଇତିହାସ ସମ୍ପର୍କରେ ଆଲୋଚନା ଚକ୍ର ପରେ ଅନୁଷ୍ଠିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ବ୍ରହ୍ମପୁର ସହରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ନିଜର ନୃତ୍ୟ ପରିବେଷଣ କରିଥିଲେ। ଅନେକ ସ୍ଥାନୀୟ କଳାକାର ମଧ୍ୟ ନିଜର କଳା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ବରିଷ୍ଠ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ନିଜର ସୁପରହିଟ୍ ଗୀତଗୁଡ଼ିକୁ ଗାଇ ସେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିଥିଲେ। ମହୋତ୍ସବର ଆୟୋଜନକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକାଶ କରିଥିଲେ।
ଏବଂ
ଏଠାରେ ପର୍ଯ୍ୟଟକଙ୍କ ମଧ୍ୟ ଧୀରେ ଧୀରେ ଭିଡ଼ ପାଇବ। ଏହା ଭାରତୀୟ ସ୍ତରରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଦରକାର, ଯେହେତୁ ଏହା ବହୁତ ଐତିହାସିକ, ବହୁତ 2500 ବର୍ଷର ପୁରୁଣା ଐତିହାସିକ ସ୍ଥଳୀ।
ଏଇ ଥିମ୍ଟା ଥିଲା ଆମର ଜଉଗଡ଼ ଉପରେ, ଜଉଗଡ଼ର ଟୁରିଜମ ଉପରେ। ତ ଜଉଗଡ଼ ଉପରେ ଗୋଟେ କାହାଣୀ ଗୋଟେ ତିଆରି କରିଥିଲୁ, ଯେମିତି ଅଶୋକା କେମିତି ବୁଦ୍ଧିଷ୍ଟ ପାଇଁ ଚେଞ୍ଜ ହେଇଥିଲେ, ତ ତାଙ୍କର ସେଇ କାହାଣୀକୁ ଆଜି ଆମେ ଦେଖେଇଛୁ।
ବ୍ରହ୍ମପୁର ଏରିଆରେ ବହୁତ କଳାକାରମାନେ ଅଛନ୍ତି ଯେଉଁମାନେ ଆମ ସାଙ୍ଗେ କାମ କରୁଛନ୍ତି। ଜଉଗଡ଼ ମହୋତ୍ସବରେ ଆଜି ଏତେ ଅଡ଼ିଏନ୍ସ, ସମସ୍ତଙ୍କୁ ଭଲ ପାଇବା ଆଉ ଓଡ଼ିଆ ଗୀତ ଶୁଣୁଛନ୍ତି, ମୋତେ ଭଲ ପାଉଛନ୍ତି। ମୋତେ କହିଲେ ବାଳୁଆଟ ଗାଆନ୍ତୁ, କେରକେରା ଗାଆନ୍ତୁ, ଏମିତି ଗାଆନ୍ତୁ।
ଏଭଳି ମହୋତ୍ସବର ଆୟୋଜନ ଦ୍ୱାରା ଅଧିକରୁ ଅଧିକ ପର୍ଯ୍ୟଟକ ଜଉଗଡ଼ ଇତିହାସ ସମ୍ପର୍କରେ ଜାଣିପାରିବେ, ଯାହାଫଳରେ ଏହି ଐତିହ୍ୟସ୍ଥଳ ଲୋକଙ୍କ ନିକଟରେ ଆଦୃତ ହେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଜଉଗଡ଼ ମହୋତ୍ସବ ସ୍ଥଳରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତରେ ରାଜ୍ୟସ୍ତରୀୟ ପ୍ରଦୀପ ମହାରଥୀ ମେମୋରିଆଲ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଖୋର୍ଦ୍ଧାର ସରଦାପୁର ସ୍ପୋର୍ଟସ ଆସୋସିଏସନ କଟକର ଆଠଗଡ଼ ପିକେ କ୍ଲବକୁ 4-2 ଗୋଲରେ ହରାଇ ଚାମ୍ପିୟନ ହୋଇଛି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତରେ ବୁଦ୍ଧନାରାୟଣ ସ୍ପୋର୍ଟସ କଲଚରାଲ ଆସୋସିଏସନ ପକ୍ଷରୁ ହରିପୁର କଲେଜ ପଡ଼ିଆରେ ରାଜ୍ୟସ୍ତରୀୟ ପ୍ରଦୀପ ମହାରଥୀ ମେମୋରିଆଲ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ ଯୋଗଦେଇ ପିପିଲିର ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ମୃତି ଚାରଣ କରିଥିଲେ।
ପୂର୍ବତନ ବିଧାୟକ ଯିଏ ଖୋର୍ଦ୍ଧାର ଜିଲ୍ଲାର ବିଜୁ ଜନତା ଦଳର ସଭାପତି, ବ୍ଲକ ଚେୟାରମ୍ୟାନ୍, ବ୍ଲକ ସଭାପତି ଏବଂ ପଞ୍ଚାୟତର ସରପଞ୍ଚ, PS member ତଥା ଉଦ୍ୟୋଗୀ ଯୁବକମାନେ ସମସ୍ତଙ୍କ ମନ ଭିତରେ ଆଜି ଉତ୍କଣ୍ଠା। ଏ ଖେଳକୁ ସମସ୍ତେ ମନୋଯୋଗ କରି ଉପଭୋଗ କରୁଛନ୍ତି।
ପ୍ରଦୀପ ମହାରଥୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ଆତ୍ମାକୁ ଆଉ ଥରେ ଶାନ୍ତି ଦେବା ପାଇଁ, ସୁଖରେ ରଖିବା ପାଇଁ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଯାହା ଦରକାର ପଡ଼ିବ ଏ ମାଟିରେ ଆମେ ନିଶ୍ଚିତ ଭାବରେ ଦୁଇ ଭାଇ ଯାକ ସରକାରଙ୍କ ପାଖରେ ଦାବି କରି କରିବୁ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମ ବ୍ଲକ ଭିତରେ ଏମିତି ନିଆରା କେଉଁଠି ଆମେ ଦେଖିନୁ। ଯାହା ତାଙ୍କ ମନ ଭିତରେ ତାଙ୍କର ଯେଉଁ ମାନସିକତା, ସମସ୍ତଙ୍କୁ ୟୁନିଟ୍ କରି ଆଜି ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ତ୍ୱରାନ୍ୱିତ କରୁଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଦୀପ ମହାରଥୀ ବହୁତ ଭଲ ପାଆନ୍ତି ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ଏଠି ଗୋଟେ ଯେହେତୁ ଏତେ ସୁନ୍ଦର ଖେଳ ପଡ଼ିଆ ଅଛି, ୟାକୁ ଡେଭଲପ୍ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି।
ପ୍ରତିଯୋଗିତାରେ ଖୋର୍ଦ୍ଧା, ପୁରୀ, କଟକ, ଭୁବନେଶ୍ୱର, ନୟାଗଡ଼ ସମେତ ମୋଟ 8ଟି ଦଳ ଭାଗ ନେଇଥିଲେ। ଫାଇନାଲରେ ଖୋର୍ଦ୍ଧାର ସରଦାପୁର ସ୍ପୋର୍ଟସ ଆସୋସିଏସନ 4-2 ଗୋଲରେ କଟକ ଜିଲ୍ଲା ଆଠଗଡ଼ର ପିକେ କ୍ଲବକୁ ହରାଇ ଚାମ୍ପିୟନ ହୋଇଥିଲା। ପ୍ରତିଯୋଗିତା ଆଗକୁ ଜାରି ରହିବ ବୋଲି ଆୟୋଜକ କହିଛନ୍ତି।
ଏ ପ୍ରତିବର୍ଷ ଏହାର କାର୍ଯ୍ୟକ୍ରମ ସେମିତି ଚାଲିଛି। ତେଣୁ ବାହାରୁ କଟକ, ଆଠଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ ସବୁଠାରୁ ଖେଳାଳିମାନେ ପ୍ରତିବର୍ଷ ଆସୁଛନ୍ତି। ଏ ଖେଳ ମଧ୍ୟ ଚାଲିଛି।
ଫାଷ୍ଟ ହାଫ୍ରେ 10 ମିନିଟ୍ସରେ ଆମେ ଫାଷ୍ଟ ଗୋଟେ ଗୋଲ୍ କଲୁ। ତାର ହାଫ୍ ଟାଇମ୍ ହେବାର 10 ମିନିଟ୍ ପୂର୍ବରୁ ସେମାନେ ସୁଝେଇ ଦେଲେ। ସେକେଣ୍ଡ ହାଫ୍ରେ ଆମେ ଆଉ ହାଫ୍ ଟାଇମ୍ରେ 1-1 ରହିଲା। ସେକେଣ୍ଡ ହାଫ୍ରେ ଆମେ ଆଉ 3ଟା ଗୋଲ୍ କରିକି 4-1ରୁ ୱିନ୍ କଲୁ।
ସବୁବେଳେ ଖେଳ ଓ ଖେଳାଳିଙ୍କୁ ଭଲ ପାଉଥିବା ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଏହି ଫୁଟବଲ ପ୍ରତିଯୋଗିତା ନିଶ୍ଚିତ ଭାବେ ଖେଳାଳିଙ୍କୁ ନୂତନ ପରିଚୟ ଦେବ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଦିବାସୀମାନଙ୍କ ଉନ୍ନତି ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏହି ଟଙ୍କାରେ ସଦ୍ବିନିଯୋଗ କରି ଲୋକେ ବେଶ୍ ଖୁସିରେ ଅଛନ୍ତି। ଯେଉଁ ଗାଁ ଦିନେ ହାତୀ ଭାଲୁର ଚରା ଭୂଇଁ ଥିଲା, ଆଜି ସେହି ଗାଁର ପରିବେଶ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଢଉଗାଁ। କେଉଁଠି ସରକାରଙ୍କ ଯୋଜନା ସାତ ସପନ ହୋଇଥାଇପାରେ, ହେଲେ ଏହି ଗାଁରେ ସବୁ ଯୋଜନା ସଫଳ। ସୋରଡ଼ା ଦାରିଙ୍ଗିବାଡ଼ି NH 59 ରାସ୍ତାଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଗାଁର ପରିବେଶ ଦେଖିଲେ ସହର ଫିକା ପଡ଼ିଯିବ। ବର୍ତ୍ତମାନ ଗାଁରେ 20ଟି ପରିବାର ବାସ କରୁଛନ୍ତି। କଂକ୍ରିଟ ରାସ୍ତା, ପ୍ରତ୍ୟେକ ଘର ପକ୍କା, ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ। ବିଜୁଳି ଆଲୁଅ, ପିଇବା ପାଣି, ପାଇଖାନା, ଚାଉଳ ଭତ୍ତା ପାଇ ବେଶ୍ ଖୁସିରେ ଅଛନ୍ତି ଗ୍ରାମବାସୀ। ଜଙ୍ଗଲ ଜମିପଟା ପାଇ ସେଥିରେ ଆମ୍ବ, କାଜୁ ଆଦି ଲଗାଇ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି।
ଏବେ ଆମର ପିଲାପିଲି ସବୁ ସମସ୍ତଙ୍କୁ ଖାଇବା ପାଇଁ ପିଇବା ପାଇଁ ଏବେ ଟିକେ କିଛି ଅଭାବ ନାହିଁ। ଆଉ ଆମର ଜମିରେ ମଞ୍ଜି ମୁଞ୍ଜା ପୋତା ପୋତି କରିକିରି ଫସଲ କରିକି ଆମେ ବଞ୍ଚୁଛୁ ଆଜ୍ଞା। ଆଉ ସରକାର ତରଫରୁ ସବୁ ଆମ୍ବ ଆଉ କାଜୁ ବିଭିନ୍ନ ପ୍ରକାର ଜମି ବି ଆଉ ସରକାର ତରଫରେ ମିଳିଛି।
ବ୍ଲକ ପ୍ରଶାସନ ଢଉଗାଁର ଉଦାହରଣ ସମସ୍ତଙ୍କୁ ଦେଇଥାନ୍ତି। ଭଲ ଆମ୍ବ ଯୋଗୁଁ ମଧ୍ୟ ଗାଁର ନାଁ ରହିଛି। ବର୍ତ୍ତମାନ ଗାଁରେ ହରଡ଼, ଝୁଡ଼ଙ୍ଗ ମଞ୍ଜି ପ୍ରଭୃତି ଲୋକେ ଅମଳ କରି ରଖୁଛନ୍ତି।
ବେଶୀ ଅବସ୍ଥାରେ ଥିଲୁ, ଯେଉଁ ଏବେ ସରକାର ଦ୍ୱାରରେ ସବୁ ଆଉ ରୋଡ଼, କରେଣ୍ଟ, ପାଣି, ଘର ସବୁ ମେଡ଼ିକିରି ଭଲ ଅଛି।
ପାନୀୟ ଜଳ ସୁବିଧା, ଇଲେକ୍ଟ୍ରିକ୍ ସୁବିଧା ଏବଂ ପକ୍କା ଘର, ସ୍ୱଚ୍ଛ ଭାରତରେ ଲାଟ୍ରିନ୍ ପାଇଁ ବେଶ ଖୁସି ଅନୁଭବ କରିଛନ୍ତି। ଏହି ଆଦର୍ଶ ଗାଁ ସୋରଡ଼ା ବ୍ଲକର ପ୍ରତ୍ୟେକ ଗାଁ ପ୍ରତି ଉଦାହରଣ ପାଲଟି ଯାଇଛି। ଆଦର୍ଶ ଗାଁ ଢଉଗାଁରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।